ବଡ଼ ଦେଉଳ ବଡ଼ ଦିଅଙ୍କ ଘର। ଏଉଠୁ ମଣିଷ ନୀତି ଶିକ୍ଷା ପାଏ, ଜୀବନ ବଞ୍ଚିବାର ଆଧାର ଶିଖାଏ ଆମ ଶ୍ରୀମନ୍ଦିର। ଦର୍ଶକ ବନ୍ଧୁ, ନୀତି ଶିକ୍ଷାର କଥା ଯେତେବେଳେ କହିଲୁ, ସେତେବେଳେ ଦୃଶ୍ୟଟିଏ ଦେଖାଇବାକୁ ଉଚିତ ମନେ କରୁଛୁ, କାରଣ ଏ ଦୃଶ୍ୟ ଆପଣଙ୍କୁ ଅଳ୍ପରେ ବହୁତ କିଛି କହିବାକୁ ଯଥେଷ୍ଟ। ଜଣେ ବୃଦ୍ଧା ଯିଏ ଚାଲିପାରନ୍ତି ନାହିଁ, ଜୀବନର ଶେଷ ପାହାଚରେ ସେ ଉପନୀତ ହୋଇଛନ୍ତି। ଆଉ କାଳିଆ ସାଆନ୍ତଙ୍କ ଦର୍ଶନ ଟିକିଏ ପାଇଁ ସେ ବଡ଼ ଦାଣ୍ଡକୁ ନିଜ ପିଲାମାନଙ୍କ ସହ ଆସିଛନ୍ତି। ବଡ଼ ଦେଉଳର ବଡ଼ ଗହଳି ଭିତରେ ସେ ଚାଲି ଚାଲି ଦର୍ଶନ ଯିବାକୁ କଷ୍ଟ, ସେଇଥିପାଇଁ ତାଙ୍କ ପିଲାଏ ତାଙ୍କୁ କାନ୍ଧେଇ ନେଉଛନ୍ତି। ଆଉ ଏତିକି ବେଳେ ସାମ୍ନାରେ ଆଉ ଗୋଟିଏ ଦୃଶ୍ୟ ଦେଖିବାକୁ ମିଳୁଛି। କିଛି ଶିଶୁ ଶ୍ରଦ୍ଧାଳୁଙ୍କୁ ତାଙ୍କ ବାପା ତଥା ପରିବାରର ବଡ଼ ଲୋକମାନେ କାନ୍ଧରେ ବସାଇ କାଳିଆ ଦର୍ଶନକୁ ନେଉଛନ୍ତି, ଯାହାକୁ ଦେଖିଲେ ଆପଣ ବି ଆପଣଙ୍କ ପିଲାଦିନ କଥାକୁ ମନେ ପକାଇବେ। ଏ ଦୁଇଟି ଦୃଶ୍ୟ କେବଳ ଏତିକି ହିଁ କହୁଛି, ସମୟ ତା ଢଙ୍ଗରେ ଚାଲିଛି। ଆଜି କାନ୍ଧରେ ବସିଥିବା ଶିଶୁ କାଲି କାହାକୁ କାନ୍ଧରେ ବହି ନେବ। ଆଜି କାନ୍ଧରେ ବସାଇ ଦିଅଁ ଦେଖାଉଥିବା ବାପା କାଲି ବୁଢ଼ା ହେବେ, ପୁଅ କାନ୍ଧରେ ବସି କାଳିଆକୁ ଦେଖିବେ, ଠିକ୍ ଏହି ବୃଦ୍ଧାଙ୍କ ଭଳି। ମାଉସୀ ପୁଅ କାନ୍ଧରେ ବସି ଦିଅଁ ଦେଖିଲେ ଆଉ ଖୁସି ହୋଇ କିଛି ଏମିତି କହିଲେ।
ମୋର ମୁଁ ଚାଲିପାରୁନି।
ତାହେଲେ ପିଲାମାନେ କାନ୍ଧେଇକି ନେଇକି ଗଲେ, ଦର୍ଶନ କରେଇଲେ ଠାକୁରଙ୍କୁ, କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି।
ଜୟ ଜଗନ୍ନାଥ।
ପାରାଲିସିସ୍ ହେଇଯାଇଛନ୍ତି ହେଲାଣି 5 ବର୍ଷ ହେଲାଣି। 2018 ମସିହାରୁ ପାରାଲିସିସ୍ ହେଇଯାଇଛନ୍ତି। ତ ତାଙ୍କୁ ସବୁବେଳେ ଆଗରୁ ବି ପୁରୀ ନେଇକି ଦର୍ଶନ କରେଇଛୁ, କିନ୍ତୁ ଭିତରକୁ ନେଇନଥିଲୁ। ଏଥର ଗୋଟେ ଆମେ ଭଲ ଇଏ କଲୁ କି ଆମେ ସମସ୍ତେ କଥାବାର୍ତ୍ତା ହେଇକି କହିଲୁ କି ଆଜି ଯେମିତି ହେଲେ ବି ନେଇକି ଦର୍ଶନ କରେଇବା।
ମହିଳାଙ୍କ ଅସ୍ପଷ୍ଟ କଥାରୁ ଆପଣ ଏତିକି ଠଉରେଇଥିବେ ଯେ ଆଜି ସେ ଭାରି ଖୁସି, ଦେହ ପା ବି ଭଲ ଅଛି। ଆଉ ତାଙ୍କ ପିଲାମାନଙ୍କୁ ବି ସାବାସୀ ଦେବା କଥା, କାରଣ ଆଜିକାଲିକା ଦୁନିଆରେ ଯେଉଁଠି ପୁଅ ବୁଢ଼ା ବାପା ମାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ୁଛି, ସେଠି ଏଭଳି ଦୃଶ୍ୟ ବହୁତ କିଛି ଶିଖାଇବ ବୋଲି ଆଶା ରଖୁଛୁ। ଅବଶ୍ୟ ଏକଥା ଆମେ ନୁହେଁ, ଖୋଦ୍ ସେହି ମହିଳାଙ୍କ ବୋହୂ ହିଁ କହୁଛନ୍ତି। ଶୁଣନ୍ତୁ।
ଯାହା ହଉ, ମୁଁ ମୋ ମାକୁ ତ ଆଣିପାରିଲି, ମୋ ଶାଶୁ ମାକୁ ଆଣିକି ଦର୍ଶନ କରେଇଛି।
ଯିଏ ଆଜିକାଲି ଦୁନିଆରେ ଯିଏ ନିଜ ମାଙ୍କୁ ବାପାଙ୍କୁ ମାନୁନାହାନ୍ତି, ଆପଣ ଗୋଟେ ବୋହୂ ହେଇକି ଗୋଟେ ଶାଶୁଙ୍କର ସେବା କରୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ତାକୁ ନେଇ କଣ କହିବେ ଯେ ସମସ୍ତେ ଲୋକ ଯୋଉ
ସମସ୍ତେ ମାନେ ସବୁ ବୋହୂ ମାନେ ନିଜ ଶାଶୁଙ୍କୁ ନିଜ ମା ପରିକା ଦେଖନ୍ତୁ, ସେଇଟା ହିଁ ମୋର ମାନେ କହିବାର ଉଦ୍ଦେଶ୍ୟ।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।